ସାନ୍ତାଳୀ ସମ୍ପ୍ରଦାୟରେ ଭିନ୍ନ ପରମ୍ପରା। ଗାତରେ ପଶିଲେ ନୂଆ ଜନ୍ମ ପାଇଲେ। ଏକୋଇଶିଆ ହେଲା, ଭୋଜିଭାତ ଦେଲେ। ହାଣ୍ଡିଆ ହାଣ୍ଡି ଦେଇ ଧର୍ମକୁ ଫେରିଲେ ପୁରା ପରିବାର। ସାଧାରଣ ଲୋକଙ୍କୁ ଏ କଥା ଟିକିଏ ଶୁଣିବାକୁ ଅଜବ ଲାଗୁଥିବ, ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ଲାଗୁଥିବ। ହେଲେ ଆଦିବାସୀ ସମ୍ପ୍ରଦାୟର ଏଭଳି କିଛି ପରମ୍ପରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଧର୍ମ ପରିବର୍ତ୍ତନ କରିଥିବା ପରିବାର ନିଜ ଧର୍ମକୁ ପୁଣି ଥରେ ଫେରିବା ପାଇଁ ପୁନର୍ଜନ୍ମ ନେବାକୁ ପଡ଼ିଛି। ବିଲ ହିଡ଼ ଭିତରେ ଖୋଳାଯାଇଥିବା ଗାତରେ ପଶି କୁଆଁ କୁଆଁ କାନ୍ଦି ପୁଣି ଥରେ ଜାତିକୁ ଫେରିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଏକ ସାନ୍ତାଳୀ ପରିବାର।
ଯାଇଥିଲେ ଏ ବିପଦ ବିଷୟରେ ଯାଇଥିଲେ, ବିପଦ ବିଷୟରେ ଯାଇଥିଲେ। ତାପରେ ସେ ବିପଦ ବିଷୟରେ ଯାଇଥିଲେ। ତାପରେ ତ ଏଇଟା ତ ଧର୍ମ ଅଲଗା, ଧର୍ମଟା ଆମ ଧର୍ମ ଅଲଗା, ଆମର ସାରନା ଧର୍ମ, ଆଙ୍କର ତ ଖ୍ରୀଷ୍ଟାନ ତ ଅଲଗା ଧର୍ମ। ତାପରେ ଯେମିତି ଖ୍ରୀଷ୍ଟାନ ଗଲା ମାନେ ଏଇ ଆମର ସାରନା ସାଙ୍ଗରେ ମିଶିଲାନି, ଆଉ ସେ ଉପାୟ କ'ଣ କରିବ? ସେଇ ତ ଗଲା, ଆମ ସାଙ୍ଗରେ ମିଶି ପାରିଲାନି। ତାପରେ ସେ କହିଲା, ନା ମୁଁ ଫେରେଇବି, କ'ଣ କହୁଛୁ? ଆଉ ମୁଁ କ'ଣ କହିବି, ମିଶିବ ଯଦି ମିଶୁ। ଆଉ ତାପରେ ନିୟମ କଲେ, ସେ ପଚାରିଲେ ନା କେମିତି ନିୟମରେ ତାହେଲେ ମିଶାଯିବ? ଆମେ କହିଲେ ତିନିଟା କୁକୁଡ଼ା ଦେବ, ତୁମେ ଜନ୍ମ ହେବ, ଇଏ ଭୂଇଁରେ ଜନ୍ମ ହେବ, ଜନ୍ମ ହେଇକି ତାପରେ ଭୂଇଁକା ଜନ୍ମ ହେବ। ତାପରେ ସେଇଠୁ ଆସିଲେ ମାନେ ଗୋଟେ ଚାଉଳ ଆଉ ଇଏ ହଳଦୀ ସେ ବଟା ହେଇଛି, ସେଇଟା ଇଏ ହେବ, ଛିଟକା ହେବ। ତାପରେ ଗାଧେଇବ, ତାପରେ କୁକୁଡ଼ା ପୂଜା ହେବ। କୁକୁଡ଼ା ପୂଜା କରିଦେଲେ ସରିଗଲା। ଆଉ ତାପରେ ତ ମିଶିଗଲା। ଆଉ ସେଠି ଉଇଙ୍କାରେ ଗଡ଼ିବ ଯେ ସେ ଜନ୍ମ ହେଲା ପରା, ଦୁସରା ଜନ୍ମ ହେଲା। ଆଉ।
ଖୁଣ୍ଟା ବ୍ଲକ ଅନ୍ତର୍ଗତ ନୂଆଗାଁ ଡୁଙ୍ଗୁରିଡିହି ଗାଁର ଲେମ୍ବୁ ହାଁସଦାଙ୍କ ପରିବାର 5 ବର୍ଷ ପୂର୍ବରୁ ସଂଖ୍ୟାଲଘୁ ସମ୍ପ୍ରଦାୟରେ ସାମିଲ ହୋଇଥିଲେ। ଘରୋଇ ସମସ୍ୟା, ରୋଗବ୍ୟାଧି ଆଦି ଦୂର ହେବାର ସ୍ୱପ୍ନ ଦେଖାଇ ଅନ୍ୟ ଧର୍ମର ଲୋକ ଲେମ୍ବୁଙ୍କୁ ଧର୍ମ ପରିବର୍ତ୍ତନ କରାଇଥିଲେ। ହେଲେ ତାହା ମିଛ ବୋଲି ଜାଣିବା ପରେ ପୁରା ପରିବାର ଏବେ ନିଜ ସାନ୍ତାଳୀ ଧର୍ମକୁ ଫେରିଛନ୍ତି। ସାନ୍ତାଳୀ ସମ୍ପ୍ରଦାୟର ପରମ୍ପରା ଅନୁସାରେ ତାଙ୍କୁ ପୁଣି ଥରେ ଜନ୍ମ ନେବାକୁ ପଡ଼ିଛି। ପ୍ରଥମେ ଏକ ବିଲ ହିଡ଼ରେ ହୋଇଥିବା 3 ଫୁଟ ଗାତରେ ପଶିବା ପରେ ସେଠାରୁ କାନ୍ଦି କାନ୍ଦି କୁଆଁ କୁଆଁ ଶବ୍ଦ କରି ବାହାରିଥିଲେ ସପରିବାର। ଏହାପରେ ଅଣ୍ଟାରେ ନାଭି ଭାବେ ବନ୍ଧାଯାଇଥିବା କଇଁ ଫୁଲର ନାଡ଼କୁ କଟାଯାଇ ସେମାନଙ୍କୁ ଘରକୁ ନିଆଯାଇଥିଲା। ସେଠାରେ ଘର ଚାଳକୁ ଗ୍ରାମବାସୀ ବାଡ଼େଇବା ପରେ ପୁରା ପରିବାର ଘର ଭିତରେ ପ୍ରବେଶ କରିଥିଲେ। ପରମ୍ପରା ଅନୁଯାୟୀ କଇଁ ନାଡ଼ ନାଭିକୁ ପୋତି ଦିଆଯାଇଥିଲା। ପରେ ପୁରା ପରିବାରର ଏକୋଇଶିଆ ହୋଇଥିଲା।
ଖ୍ରୀଷ୍ଟାନରେ ଯାଇଥିଲି, ରୋଗର ଆଉ ଏମିତି ବେମାର ଏମିତି ଯାଇଥିଲି। ସେଇ କେଟୁ ଲୋକ ସେଇ ଇଆଡ଼େ ଯାଇ ଆଣିଥିଲୁ, ଆଉ ସେଇଟାରେ ରକ୍ଷା କଲେ। ତାପରେ ଏମିତିରେ କହିଲେ ସେ ଆମେ ଜୀବନ ଜୀବନ ରଖିବା ବୋଲିକୁ ଆଶା କରିଥିଲେ। ଭଲ ହେଲା ତାହେଲେ ଏନା ବି ଆହୁରି ଆମେ ସାରନା ଧର୍ମରେ ବାହାରି ଆସିଲେ। ଆଉ ଏନା ଭଲ ନେଉଛି ଆଜିର ଓହ୍ଲେଇଛନ୍ତି। ଆଉ ସେଇଟାର ଆମେ ଚିନ୍ତା କଲେ କି ଏଇଟା ଆମେ ଆଦିବାସୀ ଲୋକ ସାରନା ଧର୍ମରେ ହେଲେ ରକ୍ଷା ରଖିବେ। ଆଉ ଆମେ ରୋଗ ଦୁଃଖରେ ଯାଇଥିଲୁ, ଆଉ ଭାଇ ଭଉଣୀ ଆମେ ଏଠାରୁ ଆସିବେ।
ଧର୍ମକୁ ଫେରିଥିବା ପରିବାରର 5 ଜଣ ସଦସ୍ୟଙ୍କ ଏକୋଇଶିଆ ଚୁଟି ପଡ଼ିବା ସହିତ ସେମାନଙ୍କୁ ନୂଆ ବସ୍ତ୍ର ପିନ୍ଧିବାକୁ ଦିଆଯାଇଥିଲା। ଏହା ସହିତ ସମସ୍ତଙ୍କୁ ପବିତ୍ର ଲେପ ଛିଟାଯାଇ ଧର୍ମକୁ ଫେରାଇ ଅଣାଯାଇଥିଲା। ଧର୍ମକୁ ଫେରିବା ଖୁସିରେ ଲେମ୍ବୁଙ୍କ ପରିବାର ପକ୍ଷରୁ ଭୋଜି ଭାତର ଆୟୋଜନ ହୋଇଥିଲା। ଚିକେନ ଭାତ ଖାଇଥିଲେ ଜାତି ଭାଇ ବନ୍ଧୁ କୁଟୁମ୍ବ। ଏଥିସହିତ 3ଟି ହାଣ୍ଡିଆ ହାଣ୍ଡି ଦେଇ ନିଜ ସାନ୍ତାଳୀ ଧର୍ମକୁ ଫେରିଛନ୍ତି ପରିବାର।
ଏଇଠି ଆମେ ସକାଳୁ ଆସିଥିଲୁ, ଦେଖିଲୁ ଯେ ଗାଁରେ କ'ଣ ବହୁତ ଲୋକ ରୁଣ୍ଡ ହେଇଛନ୍ତି। ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଦେଖିଲୁ ଯେ ଆମର ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ବହୁତ ରୁଣ୍ଡ ହେଇଛନ୍ତି। ତ ଆମେ ଆସିକି ପଚାରିଲୁ ଯେ ଏଠି କ'ଣ ହେଉଛି? ନା ଆମର ଗୋଟେ ଦୁଇଟା ଫ୍ୟାମିଲି ସବୁ ଖ୍ରୀଷ୍ଟିଆନ ଧର୍ମକୁ ପଳେଇ ଯାଇଥିଲେ, ଆମେ ତାଙ୍କୁ ଆଣୁଛୁ ଆମ ଧର୍ମକୁ, ଆମର ପରମ୍ପରା ଅନୁଯାୟୀ ଆମେ ତାଙ୍କୁ ଆମ ପାଖକୁ ଆଣୁଛୁ। ସେଟା ତ ଆମେ କହିପାରିବାନି ସେଟା କ'ଣ ପାଇଁ ସେମାନେ ପଳେଇ ଯାଇଥିଲେ ତାଙ୍କ ଧର୍ମକୁ। ଆମେ ତ ରିସେଣ୍ଟ ଶୁଣିଲୁ ଏବଂ ଦୌଡ଼ି ଆସିଲୁ, ଦେଖିଲୁ ଯେ ତାଙ୍କ ଧର୍ମକୁ ସେମାନେ ପଳେଇ ଆସିଛନ୍ତି। ଖ୍ରୀଷ୍ଟିଆନ ଧର୍ମ ଛାଡ଼ିକି ସେମାନେ ଆମର ହିନ୍ଦୁ ଧର୍ମରେ ପୁଣି ସାମିଲ ହେଇଛନ୍ତି। ତେଣୁକରି ଆମକୁ ଟିକେ ଖୁସି ଲାଗିଲା, ଆସିକି ଆମେ ଶୁଣିଲୁ, ଦେଖିଲୁ ଯେ ଜିନିଷଟା ଭଲ।
ଆଉ ସେଇ ହିସାବରେ ଆମେ ଟିକେ ତାଙ୍କୁ welcome ମଧ୍ୟ କଲୁ ଗାଁ ସାହି ପଡ଼ିଶା ହିସାବରେ।
ସାନ୍ତାଳୀ ପରମ୍ପରା ଅଜବ ଲାଗୁଥିଲେ ମଧ୍ୟ ନିଆରା। ପୂର୍ବପୁରୁଷଙ୍କ ଦ୍ୱାରା ପ୍ରଚଳିତ ହୋଇ ଆସୁଥିବା ପ୍ରଥାକୁ ଆଗେଇ ନେଉଛନ୍ତି ବର୍ତ୍ତମାନର ପିଢ଼ି। ନିଜ ଧର୍ମକୁ ଫେରିବା ନୀତି ନିୟମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। Bureau report, Prameya digital.